ସୋମବାର ପୂର୍ବାହ୍ନରେ ମାକଲପୁର ସ୍ଥିତ ମୀରାମ୍ବିକା ଆବାସିକ ବିଦ୍ୟାଳୟ ପରିସରରେ ଅତ୍ୟାଧୁନିକ ରୋବୋ ସ୍ମାର୍ଟ ଲ୍ୟାବ୍ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରୋବୋ ସ୍ମାର୍ଟ ଲ୍ୟାବ୍ର ପରିଚାଳନା ନିର୍ଦ୍ଦେଶକ ସୃଷ୍ଟିଧର ଆର୍ଯ୍ୟ କହିଥିଲେ କି, ଗତ 9 ବର୍ଷ ପୂର୍ବରୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ବିଦ୍ୟାଳୟ ଓ କଲେଜଗୁଡ଼ିକରେ ୱେବିନାର ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଥିଲା ବେଳେ ଏବେ କରୋନା ଯୋଗୁଁ ଭାରତରେ ଏହି ଯୋଜନା ଆରମ୍ଭ ହୋଇପାରିଛି। ଛାତ୍ରଛାତ୍ରୀମାନଙ୍କର ଧୀଶକ୍ତି, ସେମାନଙ୍କର ଇଚ୍ଛାଶକ୍ତି ଏବଂ ସେମାନେ ବାସ୍ତବରେ କେଉଁ ବିଷୟ ପ୍ରତି ଆଗ୍ରହ ଦେଖାଉଛନ୍ତି ତାହା ଜାଣିବା ପାଇଁ ଏହି ରୋବୋ ସ୍ମାର୍ଟ ଲ୍ୟାବ୍ର ଆବଶ୍ୟକତା ରହିଛି। ଏହା ସହିତ ସ୍କିଲ୍ ଇଣ୍ଡିଆ, ବିଏମ୍ଆଇଟି ମାଧ୍ୟମରେ ପିଲାମାନଙ୍କ ମେଧାଶକ୍ତି ଏବଂ ଏନ୍ଡିସି ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ବିଭିନ୍ନ ଗୁଣକୁ ଜାଣିବା ପାଇଁ ଏଭଳି ଶିକ୍ଷାଦାନର ଆବଶ୍ୟକତା ରହିଛି। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ମୀରାମ୍ବିକା ଆବାସିକ ବିଦ୍ୟାଳୟ କରୋନା ସମୟରେ ଛାତ୍ରଛାତ୍ରୀଙ୍କୁ ରୋବୋ ସ୍ମାର୍ଟ ଲ୍ୟାବ୍ ମାଧ୍ୟମରେ ପାଠ ପଢ଼ାଇବା ନିଷ୍ପତ୍ତି ପ୍ରଶଂସନୀୟ ବୋଲି କହିଥିଲେ। ହେଲ୍ପ ଇଣ୍ଡିଆ ଅନଲାଇନ୍ ଫାଉଣ୍ଡେସନର ଓଡ଼ିଶା ରାଜ୍ୟ ଶାଖା ସଭାପତି ବିଜୟ କୁମାର ପ୍ରଧାନ, ମୀରାମ୍ବିକା ଏକ୍ସପ୍ଲୋରେଟିଭ୍ ଏଜୁକେସନ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ନିରଞ୍ଜନ ଖୁଣ୍ଟିଆ, ଡିଏମ୍ଆଇଟିର ଚେୟାରମ୍ୟାନ୍ ଡକ୍ଟର ଶଶିକାନ୍ତ ଜେନା, କବି ଅଭୟ ଦାସ, ସମୟଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ଏଭଳି ନୂତନ ଶିକ୍ଷା ବ୍ୟବସ୍ଥାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଟ୍ରଷ୍ଟର ପରିଚାଳନା ନିର୍ଦ୍ଦେଶକ ତଥା କୋଷାଧ୍ୟକ୍ଷ ବିଭୁଦତ୍ତ ଖୁଣ୍ଟିଆ। ଶେଷରେ ସୁଜାତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ये रोबो स्मार्ट लैब अपने आप में एक अनूठा प्रयोग है। रोबोटिक्स एजुकेशन जो प्रोवाइड करने के लिए हमने कदम उठाया है, उसके तहत हम चाहते हैं कि देश का हर बच्चा टेक्निकल एजुकेशन के वाकिफ़ हो और जो भारत सरकार की नई एजुकेशन पॉलिसी है, उसके तहत हर बच्चे को 6th grade के ऊपर रोबोटिक्स और कोडिंग के बारे में जानना ज़रूरी हो गया है। तो हर बच्चों के लिए ये इम्पोर्टेंट हो गया है। उसके अलावा आज ऐसा कोई क्षेत्र नहीं है जहां रोबोटिक्स की इम्पोर्टेंस नहीं है, कोडिंग की इम्पोर्टेंस नहीं है, आर्टिफिशियल इंटेलिजेंस की इम्पोर्टेंस नहीं है। हमारे जीवन के हर पहलू में उसकी ज़रूरत है। तो हमें बहुत सारे एक्सपर्ट्स चाहिए। जब हर क्षेत्र में ज़रूरत है, 135 करोड़ की आबादी के लिए हमें कितने सारे एक्सपर्ट चाहिए, तो उन एक्सपर्ट को कहाँ से तैयार करेंगे? उनको तैयार करेंगे बचपन से, स्कूल के लेवल पे। तो उसी उद्देश्य को लेते हुए हम स्कूल लेवल से रोबोटिक्स एजुकेशन के सेंटर्स खोल रहे हैं। प्राइवेटली भी खोलेंगे, स्कूल्स में भी खोलेंगे, जिसका नाम हमने रखा है रोबो स्मार्ट लैब। और मुझे बड़ी ही खुशी है कि बालासोर में जो शिक्षा का एक नया केंद्र उभर के आ रहा है, उसमें हाँ, मीराम्बिका सेंटर जो कुंठिता जी और सुजाता मोहंती जी ने मिलके इसको लाए हैं, उसके लिए मैं उनका बहुत बहुत धन्यवाद करता हूं। और एक अपने आप में एक बालासोर में एक नया प्रयोग, एक बड़ी आधुनिक शिक्षा पद्धति की चीज़ बालासोर में आ रही है, तो उनको इस सहयोग के लिए बहुत बहुत धन्यवाद करता हूं। और हम ये दिखा देंगे कि किस तरह से एक थ्योरेटिकल शिक्षा के साथ साथ हम प्रैक्टिकल शिक्षा को साथ में जोड़ के एक नया आयाम दें, जिससे बच्चों को वो शिक्षा मिले जिसकी आज के क्षेत्र में, भविष्य में ज़रूरत है।
ମୁଁ ବହୁତ ଖୁସି ଆଜି ଯେଉଁ ସ୍ମାର୍ଟ ରୋବୋଟ୍ ଲ୍ୟାବ୍, ଆମର ରୋବୋଟ୍ ସ୍ମାର୍ଟ ଲ୍ୟାବ୍ ଆଜି ଉଦ୍ଘାଟନ ହେଲା ମୀରାମ୍ବିକା ସ୍କୁଲ ରେସିଡେନ୍ସିଆଲ ସ୍କୁଲ ପ୍ରେମିସେସରେ। ବହୁତ ଖୁସି ଏବଂ ଏଇଟା ପିଲାମାନଙ୍କ ପାଇଁ ବହୁତ କାର୍ଯ୍ୟ ଆବଶ୍ୟକତା ଅଛି। ପିଲାମାନେ ଆଜି ଗଲେ ୟଙ୍ଗ ଜେନେରେସନ୍ ପାଇଁ ବର୍ତ୍ତମାନ ଏଇଟା ଆବଶ୍ୟକତା ଅଛି ଏବଂ ପିଲାମାନେ ଆଉ ଆଗକୁ ଆଗେଇବେ, ବହୁତ ଆଗକୁ ଆଗେଇବେ। ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କର ଶୁଭକାମନା କରୁଛି ଏବଂ ପିଲାମାନ ସ୍କୁଲର ଏବଂ ପିଲାମାନଙ୍କର ଶୁଭକାମନା କରିବି।
ମୁଁ ମୀରାମ୍ବିକା ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଫାଉଣ୍ଡର ଅଫ୍ ମୀରାମ୍ବିକା ଏଜୁକେସନ୍। ଏଇଟା ସାର୍ ଆକ୍ଚୁଆଲି ଆମର ଡିଏମ୍ଆଇଟି ସେଣ୍ଟର ଆମେ ଉଦ୍ଘାଟନ କଲୁ, ଯେଉଁଟା ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁଟାକି ଏଜୁକେସନରେ ରୋବୋ ସ୍ମାର୍ଟ ଲ୍ୟାବ୍, ଯେଉଁଟା ଆମେ ଲଞ୍ଚିଂ କରୁଛୁ ଭାରତର ପ୍ରଥମ ଥର କରିକି। ଆମର ଯେଉଁ ରାଜସ୍ଥାନରୁ ଆସିଛନ୍ତି ଏମ୍ଡି ଯିଏ ଶ୍ରୁତିଧର ଆର୍ଯ୍ୟ, ସେ ପ୍ରଥମ ଥର କରି ଯେଉଁଟାକି ଆଡ଼ଭାନ୍ସ ଟେକ୍ନୋଲୋଜିର ଏଜୁକେସନକୁ ସେ ବାହାର ଦେଶରୁ ଏଠିକୁ ଆଣିଛନ୍ତି ଏବଂ ଆଣି ସାରା ଭାରତ ବର୍ଷରେ ଏଇ ଯେଉଁ ପ୍ରତ୍ୟେକ ଷ୍ଟେଟ୍କୁ ସେ ପ୍ରୋଭାଇଡ଼ କରୁଛନ୍ତି, ନେଗୋସିଏସନ୍ କରିକି ସେଟା ପ୍ରୋଭାଇଡ଼ କରୁଛନ୍ତି। ଆମ ଓଡ଼ିଶାର ଦ୍ୱିତୀୟ ହେଉଛି ବାଲେଶ୍ୱର ଏବଂ ବାଲେଶ୍ୱର ମୀରାମ୍ବିକା ଏକ୍ସପ୍ଲୋରେଟିଭ୍ ଏଜୁକେସନ୍ ଟ୍ରଷ୍ଟ ତାର ଫ୍ରାଞ୍ଚାଇଜ୍ ନେଇଛି ଏବଂ ଆ ଦ୍ୱାରା ପିଲାମାନଙ୍କର ଟେକ୍ନିକାଲି ସେମାନେ ଅଧିକ ଜଡ଼ିତ ରହିବେ ଏବଂ ଅଧିକରୁ ଅଧିକ ଉନ୍ନତି ହେବେ, ବିକଶିତ ହେବେ ଏବଂ ଆମ ଦେଶକୁ ଅଧିକ ବିକଶିତ କରିବାର ସାହାଯ୍ୟ କରିବେ।
हम तो बहुत खुश हैं जो हमारा स्कूल इतना स्मार्ट होने जा रहा है। तो
ଯେହେତୁ ଆମ ବିଦ୍ୟାଳୟରେ ଏଇଟା ପ୍ରଥମ ଥର ପାଇଁ ହେଉଛି, ଆମେ ଜାଣିଛୁ ଏ ବିଷୟରେ ଆଗରୁ ଶୁଣିଛୁ, ବଟ୍ ଆମେ କେବେ ଦେଖିନଥିଲୁ ଏଟାକୁ। ଯେହେତୁ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ଆମେ ବହୁତ ଖୁସି ହେଉଛୁ। ଆଉ ୟା ବିଷୟରେ ଆମେ ଆଗକୁ ଜାଣିକି ୟା ଭିତରେ ଅନ୍ୟ ଅଧିକ କିଛି ଜାଣିପାରିବୁ। ଅନ୍ୟ ଦେଶମାନଙ୍କରେ ୟାଠାରୁ ମାନେ ଅଧିକା ଭଲ ଟେକ୍ନୋଲୋଜି ଅଛି, ତାଙ୍କ ପିଲାମାନେ ସହିତ ଡେଭଲପ୍ ଅଛନ୍ତି। ଏଇଟା ଆମ ବିଦ୍ୟାଳୟରେ ହେବା ଯୋଗୁଁ ଆମେ ବି ବହୁତ ଖୁସି ଅଛୁ। ଆମେ ବି ସେ ଟେକ୍ନୋଲୋଜି ବିଷୟରେ ଜାଣିପାରିଛୁ।
ଟେକ୍ନୋଲୋଜି ପାଇଁ ବହୁତ ଜ୍ଞାନ ମିଳୁଛି ଆଉ ଆକ୍ଟିଭିଟିଜ୍ ପାଠପଢ଼ା ଛଡ଼ା ବହୁତ ହେଉଛି। ବହୁତ ଖୁସି ଅଛି।
ମୁଁ ହେଲି ବିକାଶ ମିଶ୍ର। ମୋର I am the chairman of the college, like Sharp Mind Higher Secondary School, that is imparting commerce and science. And ଆଜି ଯେଉଁ ଇଏରେ ଫଙ୍କସନ୍ ଆମେ ଆସିଛେ, it's a very good function because it's a first time ଏଇଟା ଲଞ୍ଚ ହେଇଛି in Balasore, that is robotics and artificial intelligence. So ଯେଉଁଟାକି ଅଲରେଡ଼ି ଦୁଇଟା ତିନିଟା ଡିଷ୍ଟ୍ରିକ୍ଟରେ ବାଲେଶ୍ୱର ଓଡ଼ିଶାରେ ଲଞ୍ଚ ହେଇଛି, and it is third, second or third, and it is a very innovative approach towards students, and it's for kids, it's beneficial. And particularly ଯେମିତି ଆପଣଙ୍କ ମାନଙ୍କର abacus or the Vedic mathematics, this is robotics definitely helps add on to their studies things, because robotics ରେ ବର୍ତ୍ତମାନ ନର୍ସିଂ ହେଉଛି, ହେଲ୍ଥ କେୟାରରେ ରୋବୋଟିକ୍ସ ୟୁଜ୍ ହେଉଛି, ରୋବୋଟିକ୍ସ ମନଷ୍ଟର ଥ୍ରୁରେ କାମ ହେଉଛି, ଆଣ୍ଡ ରୋବୋଟିକ୍ସ ବର୍ତ୍ତମାନ ବ୍ଲକ୍ ଚେନ୍ରେ କାମ କରୁଛନ୍ତି। ତ ସୋ ମେନି ଫିଲ୍ଡସରେ ରୋବୋଟିକ୍ସ କାମ କରୁଛନ୍ତି। ଯେଉଁ ଛୋଟ ପିଲାଙ୍କୁ ଏବେ ବର୍ତ୍ତମାନ ଯେମିତି କୋଡ଼ିଂ ସିଷ୍ଟମ୍ ଶିଖା ହେଉଛି, ରୋବୋଟିକ୍ସ ପିଲାଙ୍କୁ ଏତେ ହେଲ୍ପ କରିବ ଫ୍ୟୁଚର ଜେନେରେସନ୍ ପାଇଁ, because already digitisation ହେଇଯାଇଛି, ମାନେ ଡିଜିଟାଲ ଇଣ୍ଡିଆ ହେଇଯାଇଛି। So online classes, internet things, all these things has been added to their studies, କାହିଁକିନା ସବୁ ପିଲାମାନେ ଏବେ 2 ବର୍ଷ ହେଲା କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ସେମାନେ ଘରେ ରହିକି ଅନଲାଇନ୍ କ୍ଲାସେସ୍ କରୁଛନ୍ତି। ତ ଏଇସବୁ ଜିନିଷ ଜାଣିଲା ପରେ ପିଲା ଡେଫିନେଟଲି +2 ଯେତେବେଳେ ପଢ଼ିବେ, 10th class pass କଲାବେଳେ ସେମାନେ ମାର୍କେଟ ସାଙ୍ଗରେ ମାର୍କେଟେବିଲିଟି ହେଇଯାଇପାରିବେ and they can compete in the world.